ତ ଏଇଟା ସାଙ୍ଗମାନେ 2 ତାରିଖର ଭିଡ଼ିଓ, ଶୁକ୍ରବାରର ଭିଡ଼ିଓ। ମୁଁ ଗାଁକୁ ଯାଇଥିଲି। ଆପଣମାନେ ଦେଖନ୍ତୁ ଗାଁରେ ମୁଁ କ'ଣ କ'ଣ କଲି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ସାଙ୍ଗମାନେ, ଏଇଟା ମର୍ଣ୍ଣିଂ ନୁହଁ, ଆମେ ଦ୍ୱିପ୍ରହର ଟାଇମ୍ରେ ଆମେ ବାହାରିଲୁ କୁଆଡ଼େ, ଆପଣମାନେ ଦେଖନ୍ତୁ ଆଉ ତାପରେ ଜାଣିବେ କି ନାଇଁ।
ଗେସ୍ କରିବେ।
କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏ ଆସିଲା ଡେଭିଲ୍। ତୁ କୁଆଡ଼େ ଯାଉଛୁ ରେ? ଖୁସି। କେତେ ଦିନ ପରେ ଯାଉଛୁ?
ଦୀର୍ଘ ବର୍ଷ ପରେ।
ବର୍ଷ ପରେ ଯାଉଛୁ? ସେତେବେଳେ ବାପା ବୋଉ ନଥିଲେ ଆଉ କି ନାଇଁ? ଦେଖନ୍ତୁ, ସାର୍ ଆମର ଗାଡ଼ି ଚଲାଉଛନ୍ତି, ଖାଲ ଢିପ କିଛି ମାନୁନାହାନ୍ତି, ସବୁ ସମାନ କରି ନେଉଛନ୍ତି କି ନାଇଁ? ହୁଁ।
ସମାନ କରିକି କଣ?
ପାପୁଲୁ ଆମର ଏଠି ପୁରା ଶୋଇପଡ଼ିଲାଣି।
ରାସ୍ତା ଅଛି ଆଉ।
ଆମେ ଆସିକି ବର୍ତ୍ତମାନ ଅଧା ଅଧି ବାଟ ପହଞ୍ଚିଗଲୁ ନା?
ଅଧା କୁଆଡ଼େ ମ?
ଅଧା ଆସିନି।
ଆସିଲେ ଆମେ 25 କିଲୋମିଟର।
ଆମେ ଏଇପଟ ରାସ୍ତାରେ ଚୋର ଭୟ ବହୁତ ଥାଏ ଆଉ ହାତୀ ବି ପ୍ରବଳ ଏପଟେ ନା?
ଏଇଟା ତ ଏଇ ଜାଗାଟା ତ ହଉଛି ଏମିତି ଆଉ।
କିନ୍ତୁ ଆମେ କେବେ ଦେଖିନୁ। ମୁଁ କିନ୍ତୁ ଦେଖିଛି, ସାର୍ ଦେଖିନାହାନ୍ତି। ତମେ ଦେଖିନ ନା ହାତୀ? ଥରେ ଚିଣ୍ଟୁ ହେଇକି ଆମେ ଯାଉଥିଲୁ ସେପଟେ ଯୋଉ ଅଭିମାନପୁର ଘରେ।
ଥରେ ଗୋଟେ ମାନେ ସିଏ ଠିଆ ହେଇଥିଲା।
ଆଉ ସମସ୍ତେ ଠିଆ ହେଲୁ।
ସେ ଖାଲି ଠିଆ ହେଇଥିଲା, କିଛି କରୁନଥିଲା। ଲୋକ ଖାଲି ଚୁଛାଡ଼ାରେ ଚିଲ୍ଲଉଥିଲେ। ସେ ଧୀରେ ଧୀରେ ସେ ତଳକୁ ଗଲା। ଧୀରେ ଧୀରେ କରି ତଳକୁ ଗଲା
ତଳକୁ ପଳେଇଲା ପରେ ଆମେ ଗଲୁ ଆଉ। କିନ୍ତୁ ମୁଁ ଦେଖିଛି ବଡ ହାତୀଟେ।
କେତେ ବଡ ହାତୀ।
ତ ହାତୀ।
ମାନେ ସେ ପୁରା ଏମିତି ଚାଲୁଥିଲା, ଆମ୍ବ ଗଛ ଉଞ୍ଚା, ଯଦି ଆମ୍ବ ତା ଉପରେ ଚଢିବୁ ଯଦି ଆମ୍ବ ସବୁ
ଦାନ୍ତ ଥିଲା ନା ଦାନ୍ତ ନଥିଲା?
ଦାନ୍ତ ନଥିଲା। ଥିଲା ବଡ ହାତୀଟେ। ଆମେ ତ ଡରିକି ଗାଡି ପଛକୁ ବୁଲେଇକି ଧରିକି ପଳେଇ ଆଇଛୁ।
କିଛି ଲାଗୁନଥିଲା।
ଦନ୍ତା ହାତୀ ମାନେ ମେଲ୍ ହାତୀ ସଦାବେଳେ ବଡ଼, ମାନେ ଫିମେଲ ହାତୀର ଡବଲ, ଡବଲ ତ ନୁହଁ, ଦେଢ଼ ଗୁଣା ତ ଯାହାହେଲେ ହବ।
ହଁ, ଦାନ୍ତ ଥିଲା ତାର, ବଡ ବଡ ଦାନ୍ତ ଥିଲା।
ଆମ ଗାଡ଼ି ଆସିକି ରହିଗଲା। ପାପୁଲୁର ଅବିକା ପେଟ ପୂଜା ହବ। ତୋର ପେଟ ପୂଜା ହବ ନା? ରିଚୁର ବି ହବ। କୁଆଡ଼େ ଗଲା ସେ?
Hi, I'm here.
ତୋର ବି ପେଟ ପୂଜା ହବ। ପିହୁ ବି ପେଟ ପୂଜା କରିବ। ଭାତ ଖାଇଦେ। ପାପୁଲୁ, ପଳେଇ ଆସିଲୁ ପେଟ ପୂଜା କରିବାକୁ। ତାଙ୍କର କଣ ଗୋଟେ ଚାଲିଛି ଏଠି। ପିହୁ ଆମର ବସିଛି ଏକୁଟିଆ, ଏପଟେ ସାର୍ ବସିଛନ୍ତି। ତୁମେ କ'ଣ ଖାଇବ? ହୁଁ, କ'ଣ ଖାଇବ?
ଦହି ପଖାଳ।
ମୁଁ ଆଗ ତମର ଦେଖେ, ତାପରେ ମୁଁ କହିବି। ନହେଲେ ମାଛ ଭାତ। ପାପଲୁ, ଖାଇବା ଭଲ ଥିଲା?
ଭଲ ନଥିଲା ବୋଲି ମାଗିଲା ନା, ଭଲ ନଥିଲା ନା କିରେ ପୁଅ? ଭଲ ଥିଲା।
ଚାଲନ୍ତୁ, ଆମ ଖାଇବା ପିଇବା ସରିଗଲା, ପୁଣି ଆମେ ଚାଲିଲୁ ଆଗକୁ। ପଛୁ ପଛିଆ ପଳେଇବା ଢେଙ୍କାନାଳ।
ନାଇଁ, ତୁ ଏମିତି କ'ଣ ବସିଛୁ?
ନାଇଁ, ସେ ବସି।
ବସିବା।
ବିରି ଚଣା।
କୂଅ ଉପରଟାରେ ବି ଥୋଇ ଦେଇଛନ୍ତି ବିରି। ଉପରେ। ବାପା ବୋଉ ନଥିଲେ ବୋଲି ପୁରା ସବୁ ଶୁଖିକି ପଡ଼ିଛି। ହଉ, ନେଇଛନ୍ତି ବାପାଙ୍କ ଔଷଧ ନେଇଛ?
ମୁଁ ଏଠି ଥୋଇଛି, ତୁମେ ସାନିଟାଇଜ କରିକି ନବ।
ବାପା, ତମେ ତ କେତେ ଗୋରା ହେଇଗଲାଣି। ଘର ଭିତରେ ରହି ରହି ବୋଧେ ଗୋରା ହେଇଗଲାଣି।
ଏଇଥିରେ ଆମର ବିଲ୍ ଅଛି। ବାପା, କୋଉଠି ଅଛି?
କିଛି ନା ନା, ଚଳିବ, ଏତେ ଇଏ ବି ନୁହଁ ହେଲା।
ନା, ଲାଇଟ୍ ଟିକେ କମଜୋର ଅଛି।
କାହାର କୋଉ ଚିନ୍ତା, ୟାଙ୍କର ଆସୁ ଆସୁ ଆଗ କୋଉ ଚିନ୍ତା ଝିଅ, କୋଉ ଚିନ୍ତା, କୋଉ ଚିନ୍ତା କିରେ?
କହୁନୁ, ଖାଇବା ଚିନ୍ତା।
ଏ।
ତ ସାଙ୍ଗମାନେ, ଟାଇମ୍ ଆସିକିରି 10ଟା ବାଜିଲାଣି। ଆମେ ଏବେ ଫେରୁଛୁ ନରସିଂହପୁରରୁ। କୋଉଠି ଯେହେତୁ କହିଲୁ, ଆମେ ଫେରୁଛେ ନା? ଫେରୁଛେ ନରସିଂହପୁରରୁ।
ଆରେ, ଏଇଗୁଡ଼ା କୋଉଠି?
ତୁ କହିଲୁ ଦେଖିଆ, କୋଉ ଜାଗାଟା?
ଜାଣିପାରୁନି, କହ।
କହୁନୁ ଟିକେ ଦେଖିକିରି।
ତମେ ଦେଖିକି କହ ଆଗ।
ହଁ, ତୁ ଆସୁଛୁ ସବୁବେଳେ, ଦେଖୁନୁ? ଦେଖ ନା, ବାହାରକୁ ଅନା ତୁ। ଆମେ ବର୍ତ୍ତମାନ ନୂଆ ସଡ଼କ।
ନୂଆ ସଡ଼କ।
ପୁରା ଅନ୍ଧାର, ସୁନସାନ।
କିଟି କିଟି ଅନ୍ଧାର, ତା ଭିତରେ ବେତାଳର ସ୍ୱର।
କାଇଁ ବେତାଳର ସ୍ୱର ଦେଖଲ?
ବିକ୍ରମ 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 ବେତାଳ।
ତ ସାଙ୍ଗମାନେ, ଆମେ ଆସିକି ଢେଙ୍କାନାଳ ପାଖରେ ପହଞ୍ଚି ଗଲୁଣୁ। ଅବିକା ଆମେ ବାଇପାସ୍ ହେଇନୁ, ଆଉ ଟିକେ ବାଟ ଅଛି।
ହେଇଗଲା ବାଇପାସ୍।
ହେଇଗଲା। ଚାଲନ୍ତୁ ଦେଖିବା, ଆମ ବାଇପାସ୍ରେ ଗୋଟେ ବଢ଼ିଆ ଗେଟ୍ ତିଆରି ହେଇଛି। ଏଇଟା ମୁଁ କେବେ ସେୟାର କରିନି। ଚାଲନ୍ତୁ, ମୁଁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଗେଟ୍ କ'ଣ ଦେଖେଇବି, ଟ୍ରକ୍ଟି ଆଗରେ ଯାଉଛି।
ଆସିଗଲା ଆଉ କଣ।
ଏଠି ଦେଖନ୍ତୁ, ଆପଣଙ୍କୁ ସ୍ୱାଗତ ଜଣାଉଛି।
ଢେଙ୍କାନାଳ 1 କିଲୋମିଟର।
ଢେଙ୍କାନାଳ ସହର।
ପହଞ୍ଚିସାରିଲାଣି ବୋଧେ।
ଏଠି ଯେହେତୁ ହମ୍ପସ ଅଛି, ତେଣୁ ଆମ ମୋବାଇଲ ଟିକେ ହଲୁଛି। ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍ଟିଏ ତିଆରି ହୋଇଛି।
ମା।
ଆଜ୍ଞା।
ଆମେ ଢେଙ୍କାନାଳରେ ପହଞ୍ଚି ସାରିଲୁଣୁ।
ହଁ।
ଏଇ ବୋର୍ଡରେ ଲେଖା ହେଇଛି ଢେଙ୍କାନାଳ ଆହୁରି 1 କିଲୋମିଟର।
ଏଇଟା ଢେଙ୍କାନାଳ ବଜାର ଯୋଉଟା ମେନ୍ ବଜାର ଏଇଟା।
ବଜାର ଭିତରକୁ ଥିବ। ଦେଖନ୍ତୁ, ଆମର ଦିପଟ ରାସ୍ତାରେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିଏ ଲାଗିଯାଇଛି। ଆମେ ସେଇ ରାସ୍ତା ଦେଇ ଗତି କରୁଛୁ।
ଆଗରେ ଆମ ସ୍କୁଲ ବି ଅଛି।
ବର୍ତ୍ତମାନ ଆମର ରିଚା ବାହାରିଗଲେ ଗାଡ଼ିରୁ ବରା ସହିତ। ରିଚା ବରା ପକୁଡ଼ି ସହିତ ବାହାରିଲେ। ଏବେ ଆମର ପାପୁଲ ବାହାରିଲେ ବ୍ୟାଗ୍ ସହିତ। ଆଉ ଜଣେ କିଏ ବାକି ରହିଲେ ତ ପୁଇ ବାହାରିବେ ବର୍ତ୍ତମାନ। ସେ ଧୀରେ ଧୀରେ ଆସୁଛନ୍ତି। ପୁଅ, ଟିକିରେ କିଛି ନାହିଁ। ମାଉସୀକୁ ଚାବିଟା ଆଣିକି ଆ। ଏଇଠି ଡିକି ଖୋଲିଗଲା। ଏଇଟା ଧରି ପକାଇ ବୋତଲଟା ରିଚୁ। ବର୍ତ୍ତମାନ ଆମର ପିହୁ ବାହାରିଗଲେ ସେ ବୋତଲ ଆଉ କାହା ସହିତ?
ଔଷଧ।
ଔଷଧ। ଆଚ୍ଛା, ଔଷଧ ସହିତ। ହଉ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ତାକୁ ଧର, ସେ ବୋତଲଟାକୁ ଧରନୁ।
ବର୍ତ୍ତମାନ ଆମର ସାର୍ ବି ବାହାରି ପଡ଼ିଲେ। ସାର୍ ବର୍ତ୍ତମାନ ବୋତଲ ଆଉ ଗହମ ବସ୍ତା ସହିତ ବାହାରି ଆସେ। ହୁଁ, ନାଇଁ, ସେ ଆସୁଛି ବାବୁ, ଆସୁଛି, ଆସୁଛି, ଚାବି ନେଇ। ମୁଁ ଯାଉଛି, ତମେ ଆସିବ, ମୁଁ କରୁଛି। ହେଁ, ସେଇଟା ନେଇଯାଇଛି, ସେଇଟା ନେଇଯାଇଛି। ଆମ ସାଙ୍ଗମାନେ, ଆମେ ଆଜି ଘରକୁ ଯାଇକି ପଳେଇ ଆସିଲୁ। ଜଲ୍ଦି ଜଲ୍ଦି ପଳେଇ ଆସିଛୁ। ଆସିଲା ପରେ ଖାଇ ପିଇକି ଆମେ ପଳେଇ ଆସିଲୁଣୁ ଆଉ ସମସ୍ତେ ଶୋଇବାକୁ ପଳେଇଲେଣି। ଏଠି ଆମର ରିଚୁ, ପାପୁଲି ବି ସେପଟେ ଚବର ଚବର ହେଉଛି ତାର। ତ ପାପୁଲି, ତୁ କେମିତି ଏନ୍ଜୟ କଲୁ ଆଜି ମାମୁଁ ଘରେ?
ଶୋଇ ଶୋଇ।
ଶୋଇ ଶୋଇଲୁ। କିଛି ତୋତେ କେମିତି ଲାଗିଲା ମାମୁଁ ଘରେ ଆଜି?
ଭଲ ଲାଗିଲା।
ଭଲ ଲାଗିଲା ନା? ହୁଁ, ବୁଲିକି ପଳେଇ ଆସିଲ ଦୀର୍ଘ ବର୍ଷ ପରେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।
ଟାଟା।